ଆରମ୍ଭ ହେଲା ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ। ପାକିସ୍ତାନ ସୀମାନ୍ତ ଡୁରାଣ୍ଡ ଲାଇନ ଉପରେ ତାଲିବାନର ଆକ୍ରମଣ। ଆଉ ପାକିସ୍ତାନ ସୀମାନ୍ତ ଅଞ୍ଚଳରେ ବୋମା ଓ ଗୁଳିଗୋଳା ମାଡ଼ ଆଫଗାନିସ୍ତାନ କରିଛି। ତେବେ ଆଫଗାନିସ୍ତାନ ବିରୋଧରେ ପାକିସ୍ତାନ ଘୋଷଣା କରିଛି ଖୋଲା ଯୁଦ୍ଧ। ଆଉ ଖୋଲା ଯୁଦ୍ଧ ନେଇ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ନିଜେ ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଆଫଗାନିସ୍ତାନର ବିଭିନ୍ନ ସହର ଉପରେ ପାକିସ୍ତାନ ଏୟାରଷ୍ଟ୍ରାଇକ୍ କରିଛି ଆଉ ତାଲିବାନ ଆକ୍ରମଣର କଡ଼ା ଜବାବ ଦେଇଥିବା ପାକିସ୍ତାନ ଦାବି କରିଛି। ତେବେ କାବୁଲ, କାନ୍ଦାହାର ଓ ପକ୍ତିୟାର ସହରରେ ଅନେକ ଘରଦ୍ୱାର ବର୍ତ୍ତମାନ ଧ୍ୱସ୍ତ ଅଛି। ତେବେ ପାକିସ୍ତାନର ଏୟାରଷ୍ଟ୍ରାଇକ ପରେ ଇଏ ହେଉଛି, ଆପଣ ଦେଖିପାରୁଛନ୍ତି ଚିତ୍ର ସ୍କ୍ରିନରେ ଯେ ଇଏ ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଖୋଲା ଯୁଦ୍ଧ ଆରମ୍ଭ ହୋଇଯାଇଛି ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସେ ନିଜେ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ତେବେ ଇଏ ହେଉଛି ଆଫଗାନିସ୍ତାନର ଦୃଶ୍ୟ, କାହିଁକିନା ଗତକାଲି ହିଁ ପାକିସ୍ତାନ ପକ୍ଷରୁ ହେଉଛି ଆକ୍ରମଣ କରାଯାଇଛି। ଅର୍ଥାତ୍ ପାକିସ୍ତାନ ଆକ୍ରମଣରେ ଆଫଗାନିସ୍ତାନର 155 ଜଣ ତାଲିବାନୀ ଫାଇଟରଙ୍କର ଜୀବନ ଯାଇଥିବା କଥା ବର୍ତ୍ତମାନ ଦାବି କରୁଛି ପାକିସ୍ତାନ। କିନ୍ତୁ ସେପଟେ ଯେତେବେଳେ କି ପାକିସ୍ତାନ ପ୍ରଥମେ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା, ସେ ଖବର ଆମେ ଦେଖେଇଥିଲୁ। ତ ସେ ଆକ୍ରମଣ ପରେ ଆଫଗାନିସ୍ତାନ ଥମିଯିବ ବା ନରମିଯିବ ଲାଗୁନଥିଲା। ଆଫଗାନିସ୍ତାନ ସିଧାସଳଖ ନିଜେ ହିଁ ବୟାନ ରଖୁଥିଲା ଏବଂ କହୁଥିଲା ଯେ ୟାର ଜବାବ କଡ଼ା ଆକାରରେ ଆଫଗାନିସ୍ତାନ ଦେବ ବୋଲି। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁଛୁ ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କରିଛି ଆଉ ସେ ଆକ୍ରମଣ ପରେ ପାକିସ୍ତାନର 55 ଜଣଙ୍କର ଜୀବନ ଯାଇଥିଲା। ଆଉ ତାକୁ ହିଁ ପ୍ରତି ଆକ୍ରମଣ ସ୍ୱରୂପ ପାକିସ୍ତାନ ବର୍ତ୍ତମାନ ଏଇ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି, ଏୟାରଷ୍ଟ୍ରାଇକ୍ କରିଛି, ଯୋଉ ଏୟାରଷ୍ଟ୍ରାଇକରେ 155 ଜଣ ତାଲିବାନୀ ଫାଇଟରଙ୍କର ଜୀବନ ଯାଇଥିବା କଥା ବି ପାକିସ୍ତାନ ଦାବି କରୁଛି। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ସିଧାସଳଖ, ଇଏ ହେଉଛି ଆଫଗାନିସ୍ତାନର ଯେ କେମିତି ପାକିସ୍ତାନର ଏୟାରଷ୍ଟ୍ରାଇକ୍ ପରେ ବର୍ତ୍ତମାନ ଇଏ ହେଉଛି ସକାଳର ଦୃଶ୍ୟ, ଯେମିତିକି ଆଫଗାନିସ୍ତାନରେ କେମିତି ଘର ଦ୍ୱାର ସବୁ ଧ୍ୱସ୍ତ ହେଇଯାଇଛି। ଆଉ ଯୋଉ ଜାଗାରେ ଆକ୍ରମଣ ହେଇଛି, ଆଫଗାନିସ୍ତାନର ରାଜଧାନୀ କାବୁଲରେ ହେଇଛି, କାନ୍ଦାହାର ଯାହାକି ଗୋଟେ ବଡ଼ ସହର କାନ୍ଦାହାରରେ ହେଇଛି, ପକ୍ତିୟାରରେ ହେଇଛି, ଏ ସବୁ ଜାଗା ଗୁଡ଼ିକ ଉପରେ ଆଫଗାନିସ୍ତାନ ଉପରେ ବାଛି ବାଛି ପାକିସ୍ତାନ ଏୟାରଷ୍ଟ୍ରାଇକ୍ କରିଛି। ତେଣୁ ଇଏ ଦୃଶ୍ୟ ହେଉଛି ଆପଣ ଦେଖୁଛନ୍ତି। ଆଉ ଇଏ ଆକ୍ରମଣ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସେ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ଖୋଲା ଯୁଦ୍ଧ ହେଇଛି ଆଫଗାନିସ୍ତାନ ସହିତ। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଏ ଜିନିଷ ଏଇଠି ଥମିବାର ନାହିଁ। ବର୍ତ୍ତମାନ ଆଫଗାନିସ୍ତାନ ବି ପୁଣି ଥରେ ପାକିସ୍ତାନ ଉପରେ କାଉଣ୍ଟର କରିବ, ପାକିସ୍ତାନକୁ ଆକ୍ରମଣ କରିବ। ତେଣୁ ବର୍ତ୍ତମାନ ପାକିସ୍ତାନ ଆଉ ଆଫଗାନିସ୍ତାନ ଯୁଦ୍ଧରେ ବର୍ତ୍ତମାନ ଯୁଝିକି ରହିବ ଭାରତ, ପାକିସ୍ତାନ। ତେଣୁ ବର୍ତ୍ତମାନ ଏ ଦୃଶ୍ୟ ସିଧାସଳଖ ପାକିସ୍ତାନରୁ ଆସୁଛି ଯେ କେମିତି ପାକିସ୍ତାନ ଆଉ ଆଫଗାନିସ୍ତାନ ଯାହାକି ସୀମା ରହିଛି ଡୁରାଣ୍ଡ ଲାଇନ, ସେ ଡୁରାଣ୍ଡ ଲାଇନରେ ଏଭଳି ଆକ୍ରମଣ ହେଇଛି। ଆଉ ଏ ଆକ୍ରମଣର ଦୃଶ୍ୟ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଗୋଟେ ପଟେ 155 ଜଣ ଆଫଗାନି ଫାଇଟରଙ୍କର ଜୀବନ ଯାଇଥିବା କଥା ଦାବି କରାଯାଉଛି, ତ ସେପଟେ ପାକିସ୍ତାନର 55 ଜଣଙ୍କର ଜୀବନ ଯାଇଥିବା କଥା ବି କୁହାଯାଉଛି। ତେବେ ଏଠି ମୁଁ କହି ରଖିବାକୁ ଚାହୁଁଛି, ବର୍ତ୍ତମାନ ଯୋଉ ସୀମାରେ ଉତ୍ତେଜନା ହେଇଛି ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ, ଇଏ ଉତ୍ତେଜନା ସହଜରେ ବର୍ତ୍ତମାନ ଶାନ୍ତ ହେବ ନାହିଁ। କାହିଁକିନା ଯେତେବେଳେ ପୂର୍ବରୁ, ଯେତେବେଳେ ଗତ ବର୍ଷ ଏଇ ଅକ୍ଟୋବର ନଭେମ୍ବର ଯେତେବେଳେ ପୁଣି ପାକିସ୍ତାନ ଓ ଆଫଗାନିସ୍ତାନ ମୁହାଁମୁହିଁ ହେଇଥିଲେ, ସେହି ସମୟରେ ତୃତୀୟ ପକ୍ଷ ଭାବରେ କତାରରେ ଯାଇକି ମଧ୍ୟସ୍ଥତା ହେଇଥିଲା ଏବଂ ତାପରେ ଶାନ୍ତ ପଡ଼ିଥିଲା ସ୍ଥିତି। କିନ୍ତୁ ବର୍ତ୍ତମାନ ଦେଖୁଛୁ ପୁଣି ଥରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସମାନ ଧରଣର ସ୍ଥିତି ଉପୁଜିଛି। ଆଫଗାନିସ୍ତାନ ପାକିସ୍ତାନ ଉପରେ ଆକ୍ରମଣ କଲା ଗତକାଲି, 55 ଜଣଙ୍କର ପାକିସ୍ତାନୀ ଫାଇଟରଙ୍କର ଜୀବନ ଗଲା, ଯାହାର ପ୍ରତିଶୋଧମୂଳକ ଆକ୍ରମଣ ପାକିସ୍ତାନ କରିଛି ବୋଲି କହିଲା। ଓପେନ ୱାର ଅର୍ଥାତ୍ ଖୋଲାଖୋଲି ଏବେ ଆଫଗାନିସ୍ତାନ ସହିତ ଯୁଦ୍ଧ ହେବ ବୋଲି ପାକିସ୍ତାନ ଘୋଷଣା ବି କରିଛି। ତେଣୁ ତାରି ଅନ୍ତର୍ଗତ ଆମେ ଦେଖୁଛୁ ଯେ ପାକିସ୍ତାନ ବର୍ତ୍ତମାନ ଏୟାରଷ୍ଟ୍ରାଇକ୍ କରୁଛି ବାୟୁସେନା ମାଧ୍ୟମରେ। ଆଫଗାନିସ୍ତାନର ଯୋଉ ପ୍ରମୁଖ ସହର ଗୁଡ଼ିକ ରହିଛି, କାନ୍ଦାହାର କୁହନ୍ତୁ, ଆଫଗାନିସ୍ତାନର ରାଜଧାନୀ କାବୁଲ, ସେ ସବୁ ଜାଗା ଉପରେ ବର୍ତ୍ତମାନ ଏୟାରଷ୍ଟ୍ରାଇକ୍ କରିଛି। ସେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଆଫଗାନିସ୍ତାନର ଯେ କେମିତି ପାକିସ୍ତାନର ଆକ୍ରମଣ ପରେ ଆଫଗାନିସ୍ତାନର ସାଧାରଣ ଲୋକଙ୍କର ଏ ଅବସ୍ଥା ବର୍ତ୍ତମାନ ଦୁର୍ବିସହ ହେଇଛି। ତ ସେପଟେ ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନ ସରକାର ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ଯେ ପାକିସ୍ତାନକୁ ଏବେ ଧୂଳି ଚଟେଇବାକୁ ପଡ଼ିବ, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ପଡ଼ିବ। ତ ଏହାର ଅର୍ଥ ଆମେ ସିଧା ସିଧା ବୁଝିପାରୁଛୁ ଯେ କେମିତି ବର୍ତ୍ତମାନ ପାକିସ୍ତାନ ଆଉ ଗୋଟେ ବଡ଼ ଯୁଦ୍ଧରେ ବର୍ତ୍ତମାନ ଛନ୍ଦି ହେଇ ରହିବ। କାରଣ ଗୋଟେ ପଟେ ବଲୁଚିସ୍ତାନ ଅଛି, ବିଏଲଏ ଆର୍ମି ଅଛି, ଯିଏ ଲଗାତାର ପାକିସ୍ତାନକୁ କ୍ଷତି ପହଞ୍ଚାଇବା ପାଇଁ ଯୋଜନା ଚଲାଇଛି ଏବଂ ଆକ୍ରମଣ ପରେ ପ୍ରତି ଆକ୍ରମଣ ଚାଲିଛି ତାଙ୍କ ଭିତରେ, ବିଏଲଏ ଭିତରେ। ଇଏ ବର୍ତ୍ତମାନ ଦେଖୁଛୁ ଯେ ବର୍ତ୍ତମାନ ଟିଟିପି, ଯାହାକି ତେହରିକେ ତାଲିବାନ ପାକିସ୍ତାନ, ସିଏ ବର୍ତ୍ତମାନ ପାକିସ୍ତାନର ନାକରେ ଦମ କରିକି ରଖିଥିଲା। ଆଉ ବର୍ତ୍ତମାନ ପାକିସ୍ତାନ ଆକ୍ରମଣ କରିଛି ସତ, କିନ୍ତୁ ଏ ଆକ୍ରମଣ ପରେ ପାକିସ୍ତାନ ଯେ ଆଗାମୀ ଦିନରେ କେତେ ବଡ଼ କ୍ଷତି ସହିବାକୁ ଯାଉଛି, ସେ କଥା ହୁଏତ ଆଫଗାନିସ୍ତାନ ତାକୁ ବହୁତ ଅଳ୍ପ ଦିନ ଭିତରେ ବୁଦ୍ଧି ଶିଖେଇଦେବ। ତେଣୁ ଇଏ କହିପାରିବା ଯେ ଆରମ୍ଭ ହେଇଛି ବର୍ତ୍ତମାନ ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ଯୁଦ୍ଧ, ଖୋଲା ଯୁଦ୍ଧ ଆରମ୍ଭ ହୋଇଛି ବୋଲି ନିଜେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଛନ୍ତି। ଆଉ ତାରି ଭିତରେ ଆମେ ଖବର ଦେଖୁଛୁ କେମିତି ବର୍ତ୍ତମାନ ସୁଦ୍ଧା ଉଭୟ ଦେଶରୁ 200ରୁ ଅଧିକ ଲୋକଙ୍କର ଜୀବନ ଯାଇସାରିଲାଣି। କିନ୍ତୁ ଏ କାଉଣ୍ଟଡାଉନ ବର୍ତ୍ତମାନ ଆରମ୍ଭ ହୋଇଛି, କିନ୍ତୁ ଆଗାମୀ ଦିନରେ ଏହାର ଅନ୍ତ ଯେ କୋଉଠି ଯାଇକି ପହଞ୍ଚିବ ତାହା କେହି ହୁଏତ ବର୍ତ୍ତମାନ ସମୟରେ ଅନୁମାନ କରିପାରୁନାହାନ୍ତି।